ନମସ୍କାର, ଟପ୍ 20କୁ ସ୍ୱାଗତ କରୁଛି ମୁଁ ସୁପ୍ରିୟା। ଦେଖିବା 20ଟି ବଡ଼ ଖବରକୁ ନେଇ ଟପ୍ 20। ଦିଲ୍ଲୀ ବିଜ୍ଞାନ ଭବନରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ବିକାଶ ଦିଗରେ ଉଲ୍ଲେଖନୀୟ ଯୋଗଦାନ ଦେଇଥିବା ଲୋକଙ୍କୁ ସମ୍ମାନିତ କରିଛନ୍ତି। ଏହି ଅବସରରେ ପ୍ରଧାନମନ୍ତ୍ରୀ କାର୍ଯ୍ୟକ୍ରମରେ ଉପସ୍ଥିତ ଥିବା ସମସ୍ତଙ୍କୁ ସମ୍ବୋଧିତ କରିଛନ୍ତି। ସେହିପରି କାର୍ଯ୍ୟକ୍ରମରେ 10 ଆୟୁଷ ସ୍ମାରକ ଡାକ ଟିକେଟ୍ ଜାରି କରାଯାଇଛି। ସମାରୋହରେ ପିଏମ୍ ଆୟୁଷ ସ୍ୱାସ୍ଥ୍ୟ ଏବଂ କଲ୍ୟାଣ କେନ୍ଦ୍ରଗୁଡ଼ିକୁ ଶୁଭାରମ୍ଭ କରିଛନ୍ତି। ତେବେ ଏହି ପୁରସ୍କାର ରାଶି ଘୋଷଣା ଅନ୍ତରାଷ୍ଟ୍ରୀୟ ଯୋଗ ଦିବସ ଅବସରରେ ରାଞ୍ଚିରେ ଘୋଷଣା କରାଯାଇଥିଲା। ଆୟୁଷ ମନ୍ତ୍ରଣାଳୟରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଗତବର୍ଷ ଜିତିଥିବା ଦୁଇ ବିଜେତାଙ୍କୁ ପୁରସ୍କାର ପ୍ରଦାନ କରାଯାଇଛି। ପରେ ଫିଟ୍ ଇଣ୍ଡିଆ ମୁଭମେଣ୍ଟ ପାଇଁ ଆୟୁଷ ଏବଂ ଯୋଗ ଦୁଇଟି ମହତ୍ତ୍ୱପୂର୍ଣ୍ଣ ଖୁଣ୍ଟ ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି। ସେହିପରି ଏହି କାର୍ଯ୍ୟକ୍ରମରେ ଆୟୁର୍ବେଦର ମାର୍ଗଦର୍ଶକଙ୍କୁ ମନେ ପକାଇଛନ୍ତି ପିଏମ୍।
हम देश में 1.5 लाख हेल्थ एंड वेलनेस सेंटर खोल रहे हैं, तो आयुष को भी हमने हमारा को ट्रैवलर बनाया है, साथी बनाया है, हम उसको भूले नहीं हैं। देश भर में 12,500 आयुष सेंटर बनाने का भी लक्ष्य है। 10 आयुष हेल्थ एंड वेलनेस सेंटर्स का उद्घाटन जो कि हरियाणा के लिए किया गया और वीडियो कॉन्फ्रेंस से करने का मुझे मौका मिला और वहां भी बहुत बड़ी तादाद में हरियाणा के उत्साही लोग मुझे नजर आ रहे हैं। हमारी कोशिश है कि ऐसे 4000 आयुष सेंटर, 12,500 में से 4000 इसी वर्ष हम कर देना चाहते हैं।
ଜମ୍ମୁ କାଶ୍ମୀର ଗସ୍ତରେ ସେନାମୁଖ୍ୟ ବିପିନ ରାୱତ। ଧାରା 370 ଉଚ୍ଛେଦ ପରେ ଏହା ହେଉଛି ସେନାମୁଖ୍ୟ ବିପିନ ରାୱତଙ୍କ ପ୍ରଥମ ଜାମ୍ମୁ କାଶ୍ମୀର ଗସ୍ତ। ଜାମ୍ମୁ କାଶ୍ମୀରର ସୁରକ୍ଷା ସମ୍ପର୍କରେ ସେନାର ଅଧିକାରୀଙ୍କଠାରୁ ଅବଗତ ହେବେ ସେନାମୁଖ୍ୟ। କାଶ୍ମୀର ଘାଟିରେ ଥିବା ସ୍ଥିତିକୁ ସାମ୍ନା କରିବାକୁ ସେନାବାହିନୀ କିପରି ପ୍ରସ୍ତୁତ ଅଛି, ସେ ନେଇ ସମୀକ୍ଷା କରିବେ ସେନାମୁଖ୍ୟ। ପୂର୍ବରୁ ରାଷ୍ଟ୍ରୀୟ ସୁରକ୍ଷା ଉପଦେଷ୍ଟା ଅଜିତ ଡୋଭାଲ ଜାମ୍ମୁ କାଶ୍ମୀରରେ ସୁରକ୍ଷା ସ୍ଥିତି ଅନୁଧ୍ୟାନ କରିଥିଲେ। ଧାରା 370 ଉଚ୍ଛେଦ ହେବା ପୂର୍ବରୁ ଜାମ୍ମୁ କାଶ୍ମୀରର ଅନେକ ଅଞ୍ଚଳରେ ଫୋନ୍ ଓ ଇଣ୍ଟରନେଟ୍ ସେବା ବନ୍ଦ କରି ଦିଆଯାଇଥିଲା। ଏବେ ସେଠାରେ ଧୀରେ ଧୀରେ ସ୍ଥିତି ସ୍ୱାଭାବିକ ଅବସ୍ଥାକୁ ଫେରୁଛି। ସେନାଧ୍ୟକ୍ଷ ବିପିନ ରାୱତଙ୍କ ମିଶନ କାଶ୍ମୀର ଆଗରୁ ଆଜି ପୁଣି ଅଶାନ୍ତ ହୋଇଛି ଜାମ୍ମୁ କାଶ୍ମୀର। ସୀମାରେ ପାକିସ୍ତାନ ପଟୁ ଲଗାତାର ପାକିସ୍ତାନ ଅସ୍ତ୍ର ବିରୋଧୀ ଉଲ୍ଲଂଘନ କରୁଛି। ତେବେ ଜାମ୍ମୁ କାଶ୍ମୀରକୁ ନେଇ ପାକିସ୍ତାନ ଅନ୍ତରାଷ୍ଟ୍ରୀୟ କ୍ଷେତ୍ରରେ ବିଫଳ ହେବା ପରେ ପାକ୍ ସେନା ଏବେ କାଶ୍ମୀରର ସୀମାବର୍ତ୍ତୀ ଅଞ୍ଚଳ ସହ ସୀମାକୁ ଲାଗିଥିବା ସ୍କୁଲକୁ ଟାର୍ଗେଟ କରୁଛନ୍ତି। ତେବେ ଗତ ପାକିସ୍ତାନ ଲଗାତାର 3 ଘଣ୍ଟା ଧରି ଅସ୍ତ୍ରବିରତି ଉଲ୍ଲଂଘନ କରିଥିଲା। ଫଳରେ ସ୍କୁଲଗୁଡ଼ିକରେ ପାଠପଢ଼ା ବ୍ୟାଘାତ ହେବା ସହିତ ସ୍କୁଲଗୁଡ଼ିକରେ ସମସ୍ତେ ଆତଙ୍କିତ ଅବସ୍ଥାରେ ଅଛନ୍ତି। ସେପଟେ ଘାଟିରେ ଟେଲିଫୋନ୍ ସେବା ସ୍ୱାଭାବିକ ହୋଇଥିବା ବେଳେ ଏହାର ସାହାରା ନେଇ ପାକିସ୍ତାନ ହିଂସା ସୃଷ୍ଟି କରିବାରେ ଲାଗିଛି। ତେବେ ଏହାକୁ ଲକ୍ଷ୍ୟ ରଖି ଆଜି କାଶ୍ମୀରରେ ବଡ଼ ବଡ଼ ମସଜିଦଗୁଡ଼ିକରେ ଜୁମା ନମାଜକୁ ବାତିଲ କରାଯାଇଛି। କଂଗ୍ରେସର ବରିଷ୍ଠ ନେତା ପି ଚିଦାମ୍ବରମଙ୍କ ପରେ ଏବେ କର୍ଣ୍ଣାଟକ କଂଗ୍ରେସର ସଙ୍କଟ ମୋଚକ କୁହାଯାଉଥିବା ଡିକେ ଶିବକୁମାରଙ୍କୁ ଟାର୍ଗେଟ କରିଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଗୁରୁବାର ହାଇକୋର୍ଟ ଶିବକୁମାରଙ୍କ ଯାଚିକାକୁ ଖାରଜ କରିବା ପରେ ଅଡୁଆ ବଢ଼ିଛି। ଏବେ ଡିକେ ଶିବକୁମାରଙ୍କୁ ଇଡିର ସାମ୍ନାରେ ହାଜର ହେବାକୁ ପଡ଼ିବ। ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଗତବର୍ଷ ସେପ୍ଟେମ୍ବରରେ ଡିକେ ଶିବକୁମାର ଏବଂ ତାଙ୍କ 3 ଜଣ ସହଯୋଗୀଙ୍କ ବିରୋଧରେ ଆର୍ଥିକ ଅନିୟମିତତା ଅଭିଯୋଗ ନେଇ ମାମଲା ରୁଜୁ କରିଥିଲା। ଏହା ପୂର୍ବରୁ ଆୟକର ବିଭାଗ ଚଢ଼ାଉରେ ଦିଲ୍ଲୀସ୍ଥିତ ତାଙ୍କ ଠିକଣାରୁ 8 କୋଟି ଟଙ୍କା ଜବତ ହୋଇଥିଲା। ଏହାକୁ ନେଇ 2018 ନଭେମ୍ବରରେ ଶିବକୁମାରଙ୍କୁ ଇଡି ନୋଟିସ୍ ଜାରି କରିଥିଲା। ତେବେ ଇଡିର ନୋଟିସ୍କୁ ନିଷ୍କ୍ରିୟ କରିବା ପାଇଁ ଶିବକୁମାର ହାଇକୋର୍ଟରେ ଚ୍ୟାଲେଞ୍ଜ କରିଥିଲେ। ପରେ ହାଇକୋର୍ଟ ଏହି ଯାଚିକା ଉପରେ କିଛିଦିନ ପାଇଁ ସ୍ଥଗିତାଦେଶ ଲଗାଇଥିଲେ। ତେବେ ଏହି ଯାଚିକା ଖାରଜ ହେବା ପରେ ଶିବକୁମାର ପାଇଁ ଏବେ ଅଡୁଆ ବଢ଼ିଛି।
Simple income tax matter. Whatever the income tax is there, we have already filed our returns and there is no PMLA Act or no 120B conspiracy in this. I don't know what the judge has said, but the reports are there that they have dismissed my application. This is a politics. What pressure I had, I know. Who all spoke, I know. I don't want to comment at this point of stage, but I have done nothing wrong. I have not murdered. I have not taken any bribe or any other illegal activities I have not done. There is nothing that I have done. Believe in justice. I believe in law of this country. As a law-abiding citizen, I will get justice someday. There may be a harassment. They want to harass me, some of my friends.
Already my BJP friends had earlier also said this on record. They are going to harass me, take me, that lot of political issues are there. At appropriate time, I'll open my mouth.
ମଧ୍ୟପ୍ରଦେଶରେ ନୂଆ କଂଗ୍ରେସ ଅଧ୍ୟକ୍ଷ ପଦବୀକୁ ନେଇ କଂଗ୍ରେସ ମଧ୍ୟରେ ଫାଟ ସୃଷ୍ଟି ହୋଇଛି। ଅଧ୍ୟକ୍ଷ ପଦବୀକୁ ନେଇ ବିବାଦ ଘନେଇବାରୁ ଦଳ ଦୁଇ ଭାଗ ହୋଇଯାଇଛି। କିଛି ନେତା ବରିଷ୍ଠ କଂଗ୍ରେସ ନେତା ଜ୍ୟୋତିରାଦିତ୍ୟ ସିନ୍ଧିଆଙ୍କୁ ଅଧ୍ୟକ୍ଷ କରିବାକୁ ଦାବି କରୁଥିବା ବେଳେ ମୁଖ୍ୟମନ୍ତ୍ରୀ କମଲନାଥ ନିଜର ସହଯୋଗୀଙ୍କୁ ଏହି ପଦବୀ ଦେବାକୁ ଉଦ୍ୟମ ଚଳାଇଛନ୍ତି। ଏହାକୁ ନେଇ ସିନ୍ଧିଆଙ୍କ ସମର୍ଥକ ଏବଂ କମଲନାଥଙ୍କ ମଧ୍ୟରେ ଟଣାଓଟରା ଲାଗିଛି। ଫଳରେ ମୁଖ୍ୟମନ୍ତ୍ରୀ କମଲନାଥ ଦିଲ୍ଲୀ ଯାଇ ଦଳର ଅନ୍ତରୀଣ ଅଧ୍ୟକ୍ଷ ସୋନିଆ ଗାନ୍ଧୀଙ୍କୁ ଭେଟି ଏ ସମ୍ପର୍କରେ ଆଲୋଚନା କରିଛନ୍ତି। ଆଲୋଚନା ପରେ କମଲନାଥ କହିଛନ୍ତି, ସୋନିଆ ଗାନ୍ଧୀଙ୍କ ସହିତ ଆଲୋଚନା ଫଳପ୍ରଦ ହୋଇଛି। ସେପଟେ ସିନ୍ଧିଆଙ୍କୁ ରାଜ୍ୟ ରାଜନୀତିରୁ ଦୂରେଇ ରଖିବାକୁ ଚକ୍ରାନ୍ତ ହେଉଥିବା ଅଭିଯୋଗ କରି ଦତିଆ ଜିଲ୍ଲା କଂଗ୍ରେସ ଅଧ୍ୟକ୍ଷ ସମୂହ ଇସ୍ତଫା ଦେବାକୁ ଚେତାବନୀ ଦେଇଛନ୍ତି। ସେ କହିଛନ୍ତି, ଯଦି ଜ୍ୟୋତିରାଦିତ୍ୟ ସିନ୍ଧିଆଙ୍କୁ ରାଜ୍ୟ ରାଜନୀତିରୁ ଦୂରେଇ ରଖାଯିବ, ତେବେ ସେ ତାଙ୍କ 500 ସମର୍ଥକଙ୍କ ସହିତ ସମୂହ ଇସ୍ତଫା ଦେବେ।
मैं तो 6 महीने से लगा हूँ कि नया अध्यक्ष बनाया जाए। मैंने दोहराई ये बात कि नया अध्यक्ष बनाया जाए, क्योंकि मैं मुख्यमंत्री जब बना, मैंने उसी समय कहा था कि मध्य प्रदेश में एक नया अध्यक्ष बनाना चाहिए, पर क्योंकि लोकसभा का चुनाव था, मुझे कहा गया था कि मुझे कंटिन्यू करना चाहिए। उसके बाद लोकसभा चुनाव के बाद मैंने फिर से कहा था कि नया अध्यक्ष बनाया जाए। मैंने ये बात आज दोहराई है।
सर, ज्योतिरादित्य सिंधिया को लेकर बातचीत चल रही है कि वो नाराज हैं, उन्होंने अल्टीमेटम दिया कि अगर मुझे प्रदेश अध्यक्ष नहीं बनाया, मैं भाजपा ज्वाइन कर रहा हूं।
मैं नहीं मानता, मैं ये बात नहीं मानता, क्योंकि मैं नहीं सोचता वो किसी तरह नाराज।
ପୁରୀ ଏମ୍ଆର୍ ମଠର ମହନ୍ତ ରାଜଗୋପାଳ ରାମାନୁଜ ଦାସ ନିଜ ଜିଦ୍ରେ ଅଟଳ। ପୁଣି ଥରେ ମଠ ଭିତରେ ବସି ରହିଛନ୍ତି ମହନ୍ତ। ପୁରୀ ଜିଲ୍ଲାପାଳ ବଲବନ୍ତ ସିଂ ବୁଝାସୁଝା କରିବା ପରେ ବି ସେ ମାନୁନାହାନ୍ତି। ଗତକାଲି ରାତିରେ ଜିଲ୍ଲାପାଳ ମହନ୍ତ ରାଜଗୋପାଳ ରାମାନୁଜ ଦାସଙ୍କୁ ବୁଝାସୁଝା କରିବା ପରେ ସେ ସକାଳେ ବାହାରେ ରହିଥିଲେ। ତେବେ କିଛି ସମୟ ପରେ ପୁଣି ଥରେ ମଠ ଭିତରକୁ ଚାଲିଯାଇ ଗୋଟିଏ କୋଠରୀରେ ବସି ରହିଛନ୍ତି। ମଠ ଛାଡୁନାହାନ୍ତି ମହନ୍ତ ରାଜଗୋପାଳ ରାମାନୁଜ ଦାସ। ଯେଉଁ ଜାଗାରେ ମହନ୍ତ ବସିଛନ୍ତି ତା ତଳେ କିଛି ସମ୍ପତ୍ତି ରହିଛି ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। ତେବେ ମହନ୍ତ ବସି ରହିଥିବା ହେତୁ କୋଠରୀକୁ ଉଚ୍ଛେଦ କରିବା ସମ୍ଭବ ହେଉନି। ଏପଟେ ପୁରୀ ଏମ୍ଆର୍ ମଠରେ ଦ୍ୱିତୀୟ ଦିନ ପାଇଁ ଚାଲିଛି ଉଚ୍ଛେଦ କାମ। ଏହି କ୍ରମରେ ଆଜି ପୁରା ମଠକୁ ନିଜ ହେଫାଜତକୁ ନେଇଛି ପୁରୀ ପୋଲିସ ପ୍ରଶାସନ। ମଠ ଭିତରକୁ ଆଉ କାହାରିକୁ ପ୍ରବେଶ କରିବାକୁ ଦିଆଯାଉନି। ପୁରା ମଠ ଅଞ୍ଚଳରେ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି।
ଆମେ ପ୍ରଥମରୁ କହି ରଖିଛୁ ଯେ ମଠର ଯେଉଁ ଗାଦି ଘର ହେଉ କିମ୍ବା ମୁଖ୍ୟ ପୂଜା ଗୃହ ଯେଉଁଟା, ସେଟା ସବୁ ମଠର ସୁରକ୍ଷିତ ରଖାଯିବ। It will be protected. Languni ମଠରେ ମଧ୍ୟ ତାହା ଆମେ କରିଲୁ। ତେଣୁ ସେଇଟା ନିଶ୍ଚିତ ଭାବରେ ଯେଉଁଗୁଡ଼ା ଅନସେଫ୍ ଷ୍ଟ୍ରକ୍ଚର ଆମେ ଭାଙ୍ଗିବୁ, ଯେଉଁଟା which needs to be protected ସେଇଟା ଆମେ ପ୍ରୋଟେକ୍ଟ କରିବୁ। ଇଟ୍ସ ସେଇ ପ୍ରିନ୍ସିପଲ୍ରେ କରାହେଉଛି, କିଛି ଏଥିରେ ଅସୁବିଧା ନାହିଁ। ନାଇଁ, ସେଥିରେ କୌଣସି ନାଇଁ, ସେମିତି ଆବସଲ୍ୟୁଟଲି ନାଇଁ, ସେମିତି କିଛି ନାହିଁ, ସେମିତି କିଛି।
ସଂସ୍କୃତି ତ ନିଶ୍ଚିତ ଲୋପ ପାଉଛି। ତାପରେ ଜନସଂଖ୍ୟା ଅନୁସାରେ ଆମର ତ 75 ଫୁଟ ଶ୍ରୀମନ୍ଦିର ଠାରୁ 75 ମିଟର ଛଡ଼ାଇବା ପାଇଁ ହାଇକୋର୍ଟ ବର୍ତ୍ତମାନ ସୁପ୍ରିମକୋର୍ଟ ରାୟ ଦେଇଛନ୍ତି। ଏବଂ ତତ୍ସହିତ ଭଗବାନଙ୍କର ଯେମିତି ଥଇଥାନ ହେଇକି ମନ୍ଦିର ସହିତ ଯେମିତି ଲିଙ୍କ ରହିଛି, ଯେମିତି ସେବା ପୂଜା ଇତ୍ୟାଦି କାର୍ଯ୍ୟକ୍ରମ ଯେଉଁଥିରେ ଯୋଗଯାଗ କରିବା ପାଇଁ ସେଇଟା ବଞ୍ଚିକି ଯେମିତି ରହୁ। ଆଉ ଯେମିତି ଜଗନ୍ନାଥ ମହାପ୍ରଭୁ ଅଛନ୍ତି, ଆମେ ସେମିତି ତାଙ୍କ ସେବାରେ ସବୁଦିନ ପାଇଁ ରହୁ, ଏଇଟା ମୋର ହେଉଛି ନିତ୍ୟାନ୍ତ କାମନା।
ହଠାତ୍ ଆସିଲେ କାଲି ଆଜ୍ଞା ଖବର ମିଳିଲା ତୁରନ୍ତ ଦୋକାନ ଖାଲି କରାଯାଉ। ଆମେ କହିଲୁ କେମିତି ନା ମଠକୁ ଦିଆଯାଇଛି ନୋଟିସ୍। ଆମେ କହିଲୁ ମହନ୍ତ ତ କିଛି ଇଏ ନାହିଁ, ମହନ୍ତ ବି ଆମକୁ କିଛି ଜଣେ ନା, ମହନ୍ତ ବାହାରୁ ନାହାନ୍ତି, ଆମେ ଟଙ୍ଗେଇ ଦେଇଛୁ ନୋଟିସ୍ ଦୁଆରେ ତାଙ୍କର। ଏଇ ତ ଆଜ୍ଞା ହେଉଛି ଅସୁବିଧା ଆମର। କେମିତି ଥଇଥାନ କରାଯିବ ସରକାରଙ୍କୁ ଜଣାଯାଉଛି, ଜିଲ୍ଲାପାଳଙ୍କୁ ଆମେ ଅନୁରୋଧ କରୁଛୁ ଆମକୁ କେମିତି ସହଯୋଗ ମିଳାଯାଉ, କେଉଁଠି ଦୋକାନ ଆମ କରାଯାଉ, ଆମ ନହେଲେ ଆଜ୍ଞା ସଂସାର ଭାସିଯିବ।
ହଁ, ଯେଉଁଗୁଡ଼ାର ମଠର ପୁରାପୁରି ବାହାରେ ଯେଉଁଗୁଡ଼ା ରହିଛି, ଯେଉଁଗୁଡ଼ା ପୁରାପୁରି ମାନେ ଛୁଇଁ ଦେଲେ ସେସବୁ ଭାଙ୍ଗି ଯାଉଛି, ପୁରାପୁରି ଅନସେଫ୍ ହେଇକିରି ଅଛି, ସେଗୁଡ଼ାକୁ ମଧ୍ୟ ଚାଲିଛି। ଆପଣମାନେ ଆଜି ଦେଖୁଥିବେ ମଧ୍ୟ କେଉଁଭଳିଆ ଅବସ୍ଥାରେ ଥିଲା ସେଗୁଡ଼ା, କେତେବେଳେ କ'ଣ ଖସି ପଡ଼ିଥାନ୍ତା ତାର କିଛି ନାହିଁ, ପୁରାପୁରି ଭାଙ୍ଗିକିରି ରୁଗ୍ଣ ଅବସ୍ଥା ହେଇକିରି ବାହାର ପଟ ପର୍ସନ୍ ହେଇକି ଥିଲା। ଯେଉଁଗୁଡ଼ାକି ନିହାତି ଜରୁରୀ ଥିଲା ଇମିଡ଼ିଏଟଲି ତାକୁ ଭାଙ୍ଗିବା।
ପୋଲିସ ସହ ଲୋକଙ୍କୁ ଯୋଡ଼ିବାକୁ ଉଦ୍ୟମ। ଟ୍ୱିନ୍ ସିଟିର ଅଫିସର ଓ ପ୍ରତି ଜିଲ୍ଲାର ଦୁଇ ଅଫିସରଙ୍କ ସହ ଭୁବନେଶ୍ୱରରେ ଡିଜିପି ବୈଠକ କରିଛନ୍ତି। ବିକେ ଶର୍ମା ଡିଜିପି ହେବା ପରେ ଲୋକଙ୍କ ସହ ପୋଲିସର ସମ୍ପର୍କକୁ ଗୁରୁତ୍ୱ ଦେଇଛନ୍ତି। ବୈଠକରେ ପୋଲିସ କର୍ମଚାରୀ କିପରି ଲୋକଙ୍କ ଆସ୍ଥା ଜିଣିପାରିବେ ସେ ନେଇ ଆଲୋଚନା ହୋଇଛି। ସାଧାରଣ ଲୋକଙ୍କ ବିଶ୍ୱାସଭାଜନ ହେବା ପାଇଁ ପୋଲିସର କ'ଣ କରିବା ଆବଶ୍ୟକ, ଥାନାକୁ ନ୍ୟାୟ ପାଇଁ ଯାଉଥିବା ଲୋକଙ୍କୁ କିପରି ବ୍ୟବହାର କରାଯିବ ତା ଉପରେ ଫୋକସ୍ କରାଯାଇଛି। ବଦଳିବ ପୋଲିସ ଅଧିକାରୀଙ୍କ ବ୍ୟବହାର, ପରିବର୍ତ୍ତିତ ଉଚ୍ଚାରଣ ଓ ଆଚରଣରେ ସେମାନେ ଲୋକଙ୍କର ବିଶ୍ୱାସଭାଜନ ହେବେ। ଏଥିପାଇଁ ପୋଲିସ ଅଫିସର ତଥା କର୍ମଚାରୀଙ୍କ ପାଇଁ 8 ସୂତ୍ରୀ ମାନଦଣ୍ଡ ପ୍ରସ୍ତୁତ ହୋଇଛି। ଏହାକୁ ଆଧାର କରି ଅଧିକାରୀମାନେ ଶୃଙ୍ଖଳିତ ହେବେ, ଆଚରଣରେ ପରିବର୍ତ୍ତନ ଆଣିବେ। ଯେଉଁମାନେ ମାନଦଣ୍ଡ ଅନୁଯାୟୀ କାମ ନ କରିବେ ସେହି ଅଧିକାରୀଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେବ। ଅନ୍ୟପଟେ ଓଡ଼ିଶା ପୋଲିସ ପକ୍ଷରୁ ମୋ ସରକାର ଯୋଜନାରେ ମଧ୍ୟ ପ୍ରଶିକ୍ଷଣ ପ୍ରଦାନ କରିବାକୁ ସ୍ଥିର ହୋଇଛି। ଧାରା 370 ଉଚ୍ଛେଦ କରି ଜମ୍ମୁ ଓ କାଶ୍ମୀରର ସ୍ୱତନ୍ତ୍ର ପାହ୍ୟା ପ୍ରତ୍ୟାହାର କରିନେବା ନିମନ୍ତେ ନରେନ୍ଦ୍ର ମୋଦି ସରକାରଙ୍କ ନିଷ୍ପତ୍ତି ପରେ ଏବେ ଉତ୍ସାହିତ ବିଜେପି। ଏନେଇ ସଚେତନତା ସୃଷ୍ଟି କରିବାକୁ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ସେପ୍ଟେମ୍ବର 1ରୁ ବିଜେପି ତରଫରୁ ଦେଶବ୍ୟାପୀ ଅଭିଯାନ ଚଳାଇବେ। କେନ୍ଦ୍ର ସରକାର ଗ୍ରହଣ କରିଥିବା କାଶ୍ମୀର ନିଷ୍ପତ୍ତି ସମ୍ବନ୍ଧୀୟ ସଚେତନତା ସୃଷ୍ଟି ନିମନ୍ତେ ଶାସକ ଦଳ ଚଳଚ୍ଚିତ୍ର, କ୍ରୀଡ଼ା ଏବଂ ଶିକ୍ଷା ଆଦି କ୍ଷେତ୍ରରେ ସ୍ୱନାମଧନ୍ୟ ବ୍ୟକ୍ତିତ୍ୱଙ୍କ ସହାୟତା ନେବେ। ଏହି ଜନଜାଗରଣ ଅଭିଯାନ ସେପ୍ଟେମ୍ବର 1ରୁ ଆରମ୍ଭ ହୋଇ ସେପ୍ଟେମ୍ବର 30 ଯାଏଁ ଚାଲିବ। ଦେଶବ୍ୟାପୀ ଜିଲ୍ଲାସ୍ତରରେ ପୃଥକ 370ଟି ସ୍ଥାନରେ 500ରୁ 1000 ମତଦାତା ସୃଷ୍ଟିକାରୀଙ୍କୁ ନେଇ ଛୋଟ ଧରଣର ରୁଦ୍ଧଦ୍ୱାର ବୈଠକ ବସିବ। ଦେଶର ସବୁ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳରେ 2000 ଲୋକଙ୍କୁ ସାମିଲ କରି 25ଟି ବଡ଼ ଧରଣର ରୁଦ୍ଧଦ୍ୱାର ବୈଠକ ଅନୁଷ୍ଠିତ ହେବ। ବିଜେପି ଅଧ୍ୟକ୍ଷ ଓ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କ ସମେତ ବିଜେପିର ଶୀର୍ଷସ୍ତରୀୟ ନେତାମାନେ ରାଜ୍ୟସ୍ତରୀୟ ରୁଦ୍ଧଦ୍ୱାର ବୈଠକରେ ଯୋଗଦେବେ। ଏହାଛଡ଼ା ଉଚ୍ଛେଦ ସଂକ୍ରାନ୍ତରେ ଦେଶର 2000 ବିଶିଷ୍ଟ ବ୍ୟକ୍ତିଙ୍କ ନିକଟରେ ପହଞ୍ଚିବାକୁ ପାର୍ଟି ଉଦ୍ୟମ କରିବ। ଏ ବ୍ୟକ୍ତିବିଶେଷଙ୍କର ତାଲିକା ପ୍ରସ୍ତୁତି ଚାଲିଛି। ଏଥିରେ ଚଳଚ୍ଚିତ୍ର, କ୍ରୀଡ଼ା, ଶିକ୍ଷା, ଗଣମାଧ୍ୟମ ଓ ଆଇନ ଏବଂ ଅନ୍ୟାନ୍ୟ ବହୁ କ୍ଷେତ୍ରର ବିଶିଷ୍ଟ ବ୍ୟକ୍ତିଙ୍କୁ ସାମିଲ କରାଯିବ। ଶୁକ୍ରବାର ଦେବଗଡ଼ ଜିଲ୍ଲାର ବିଭିନ୍ନ ସ୍ଥାନରେ ବିଜେପି ପକ୍ଷରୁ ରାସ୍ତାରୋକ କରାଯାଇଛି। ବିଧାୟକ ସୁଭାଷ ଚନ୍ଦ୍ର ପାଣିଗ୍ରାହୀଙ୍କ ନେତୃତ୍ୱରେ ଦେବଗଡ଼ ଟ୍ରାଫିକ୍ ଛକରେ ବିଜେପି କର୍ମୀ ରାସ୍ତାରୋକ କରିଥିଲେ। ଫଳରେ ବାରକୋଟ, କଣ୍ଡଳ, ତିଲେଇମଣି ଅଞ୍ଚଳରେ ରାସ୍ତା ଚଳାଚଳ ସମ୍ପୂର୍ଣ୍ଣ ବନ୍ଦ କରାଯାଇଥିଲା। ଜିଲ୍ଲା ଦେଇ ଯାଇଥିବା 45 ନମ୍ବର ଜାତୀୟ ରାଜପଥ ଅବସ୍ଥା ଶୋଚନୀୟ ହୋଇପଡ଼ିଛି। ଏହାର ମରାମତି କରାଯାଉନଥିବାରୁ ବିଭିନ୍ନ ସମୟରେ ଦୁର୍ଘଟଣା ଘଟୁଥିବାରୁ ଏହାକୁ ନେଇ ବିଜେପି ପୂର୍ବରୁ ଅଭିଯୋଗ କରିଥିଲା। ତେବେ ଜାତୀୟ ରାଜପଥର ମରାମତି କରା ନ ଗଲେ ଆଗାମୀ ଦିନରେ ଆନ୍ଦୋଳନକୁ ଅଧିକ ଜୋରଦାର କରିବାକୁ ବିଜେପି ଚେତାବନୀ ଦେଇଛି।
ରାଜପଥ ଯାଇଛି ଆମର ଟାଉନ୍ ଦେଇକି ପୁରା ଏଣ୍ଟାୟାର ଯଦି ଦେଖାଯାଏ, ଆମର କ୍ୟାନାଲଠୁ ଆରମ୍ଭ କରି ତିଳେଇବଣି ପର୍ଯ୍ୟନ୍ତ, ସମ୍ବଲପୁର ପର୍ଯ୍ୟନ୍ତ ବହୁତ ଖରାପ ଅଛି। ତ ବର୍ତ୍ତମାନ ଆମେ ତିଳେଇବଣି ପର୍ଯ୍ୟନ୍ତ ଆମର ଆରମ୍ଭ ହେଇଛି, ବାରକୋଟରୁ ତିଳେଇବଣି ପର୍ଯ୍ୟନ୍ତ ଏ ରାସ୍ତା ମରାମତି କରିବା ପାଇଁ ଆମେ ତାର ଉଦ୍ଦେଶ୍ୟରେ ଆମେ କରୁଛୁ।
ରାୟଗଡ଼ା ମୁନିଗୁଡ଼ାରେ ପୁଣି ଭାରରେ ବୁହା ହେଲେ ଡଙ୍ଗରିଆ ମହିଳା। ଆମ୍ବୁଲାନ୍ସ ନ ପାଇବାରୁ ବାଧ୍ୟ ହୋଇ ଡେଙ୍ଗୁଣି ଗ୍ରାମରୁ ମୁନିଗୁଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ପର୍ଯ୍ୟନ୍ତ ପ୍ରାୟ 15 କିଲୋମିଟର ଭାରରେ ଡଙ୍ଗରିଆ ମହିଳାଙ୍କୁ ବୋହି ଆଣିଲେ ସମ୍ପର୍କୀୟ। ଗତ 2 ସପ୍ତାହ ହେବ ଡେଙ୍ଗୁଣି ଗ୍ରାମର ହୁଣ୍ଡାରୀ ସିକକାଙ୍କ ଦେହ ଗତ କିଛି ଦିନ ହେଲା ଖରାପ ଥିଲା। ହେଲେ ଲଗାଣ ବର୍ଷା ତଥା ରାସ୍ତା ଅଭାବରୁ ରୋଗୀଙ୍କୁ ଡାକ୍ତରଖାନା ଆଣିବା ଅସମର୍ଥ ହୋଇପଡ଼ିଥିଲା। ତେବେ ଆଜି ସ୍ୱାସ୍ଥ୍ୟ ଅଧିକ ଖରାପ ହେବାରୁ ତାଙ୍କୁ 10 କିଲୋମିଟର ଭାରରେ ବୋହି ସକଟା ଆଣିବା ପରେ ଆମ୍ବୁଲାନ୍ସକୁ ଯୋଗାଯୋଗ କରିଥିଲେ। ଦୁର୍ଭାଗ୍ୟକୁ ଆମ୍ବୁଲାନ୍ସ ନ ପାଇ ବାଧ୍ୟ ହୋଇ ମୁନିଗୁଡ଼ା ସହର ମଧ୍ୟରେ ଭାରରେ ବୋହି ଡାକ୍ତରଖାନା ପହଞ୍ଚିଥିଲେ। ତେବେ ଦୁଇଟା ଆମ୍ବୁଲାନ୍ସ ରୋଗୀ ସେବାରେ ବ୍ୟସ୍ତ ଥିବାରୁ ସେମାନେ ବୋହି ଆଣି ଥାଇପାରନ୍ତି ବୋଲି ଡାକ୍ତର କହିଛନ୍ତି।
ସତଡ଼ା ଯାଇ ବହି କରି ଆଣିଲି। ତାପରେ ସତଡ଼ା ଯାଇ ଆଣିକରି ଆମ୍ବୁଲାନ୍ସକୁ ଫୋନ୍ କଲି। ତାପରେ ଦୁଇଥର ଫୋନ୍ କଲି। ତାପରେ ହେଲା ବି ନାଇଁ ବାବୁ, ଆଜି ରାୟଗଡ଼ାର ଗାଡ଼ି ନାହିଁ, ଆର ମୁନିଗୁଡ଼ାର ଗାଡ଼ି ନାହିଁ, ଆର ବିଜୟଗଡ଼ର ଗାଡ଼ି ନାହିଁ ବୋଲା। ବହି କରି ଆଣିଲି। ସଟପଟ ହେଉଛି, ଆର୍ କ'ଣ ଏତିକି ରଖିଥିଲେ ହେବ କି ବୋଲିକି ବହି ଆଣିଲେ ଆଜ୍ଞା।
ସିଭିୟର ଏନିମିଆ କେସ୍ଟା ସେ ମାସେ 24 ତାରିଖ ଆମର ଜାନୁଆରୀ ମାସରେ ସେ ଦୁଇଟା ବ୍ଲଡ଼ ଦିଆହେଇଥିଲା ରାୟଗଡ଼ାରେ। ତାପରେ ଏମାନେ ତାଙ୍କ ଘରେ ରଖିଛେ, ସିରିୟସ୍ ହେଇଛି ତ ପେସେଣ୍ଟକୁ ଧରିକିରି ଆସିଛନ୍ତି। ଏବେ ବ୍ଲଡ଼ ଟେଷ୍ଟ କରାହେଲା, ସେଟା 1.5 ଆଡ଼େ ଅଛି। ଆମେ ଟ୍ରିଟମେଣ୍ଟ ଆରମ୍ଭ କରିଛୁ, ଆଇରନ୍ ସୁକ୍ରୋଜଟା ଦେଇଛୁ ଆଉ ରେଫରାଲ୍ ପାଇଁ ଗାଡ଼ିଟା ଫୋନ୍ କରାହେଇଛି, ରାୟଗଡ଼ା ପଠାହେଉଛି। ଆମର ଆମ୍ବୁଲାନ୍ସ ତିନିଟା ଆମ୍ବୁଲାନ୍ସ ଅଛି, ଗୋଟେ ଆମ୍ବୁଲାନ୍ସ ଅନସର୍ଭିସେବଲ୍ ଅଛି, ଦୁଇଟା ଆମ୍ବୁଲାନ୍ସ ସେଇଟା ବିଜି ଅଛି। ଆଉ ତାପରେ ସେଥିପାଇଁ ସେ ବୋଧେ ବୋହିକିରି ଆଣିଛନ୍ତି ଆଉ।
ନବନିଯୁକ୍ତ ରାଜ୍ୟ ସୂଚନା କମିଶନର ବାଳକୃଷ୍ଣ ମହାପାତ୍ର ରାଜଭବନରେ ଶପଥ ନେଇଛନ୍ତି। ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ଓ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଉପସ୍ଥିତିରେ ଦାୟିତ୍ୱ ଗ୍ରହଣ କରିଛନ୍ତି। ସୂଚନା ଓ ଲୋକସମ୍ପର୍କ ବିଭାଗ ମନ୍ତ୍ରୀ ରଘୁନନ୍ଦନ ଦାସ ମଧ୍ୟ ଉପସ୍ଥିତ ଥିଲେ। ମୁଖ୍ୟ ଶାସନ ସଚିବ ଅସିତ ତ୍ରିପାଠୀ, ପୂର୍ବତନ ସୂଚନା କମିଶନର ଜଗଦାନନ୍ଦ, ରାଜ୍ୟ ମହିଳା କମିଶନ ଅଧ୍ୟକ୍ଷା ମିନତୀ ବେହେରା, ବିରୋଧୀ ଦଳ ନେତା ପ୍ରଦୀପ୍ତ କୁମାର ନାୟକ ପ୍ରମୁଖ ଉପସ୍ଥିତ ଥିଲେ। ସୋସାଇଟି ଟଙ୍କା ହେରଫେର ଅଭିଯୋଗରେ ଭଣ୍ଡାରୀପୋଖରୀ ତେସିଙ୍ଗା ସୋସାଇଟି ସେକ୍ରେଟାରୀ ରାଜେନ୍ଦ୍ର ଖଣ୍ଡେଇଙ୍କ ଅଫିସ ଏବଂ ତାଙ୍କ ପତ୍ନୀ ସଙ୍ଗୀତା ଖଣ୍ଡେଇଙ୍କ 6ଟି ବ୍ୟବସାୟିକ ଅନୁଷ୍ଠାନରେ ଭିଜିଲାନ୍ସ ଚଢ଼ାଉ କରିଛି। ଏହି ଚଢ଼ାଉ ସମୟରେ ଭିଜିଲାନ୍ସ ଅନେକ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଜବତ କରିଛି। ତେବେ ସମ୍ପୂର୍ଣ୍ଣ ଚଢ଼ାଉ ସରିବା ପରେ ହେରଫେର ସମ୍ପର୍କରେ ଅଧିକ ତଥ୍ୟ ମିଳିବ ବୋଲି କହିଛନ୍ତି ଭିଜିଲାନ୍ସ ଅଧିକାରୀ।
ସଦାନନ୍ଦ ପାଣି ଯିଏ ଆମର ଆସିଷ୍ଟାଣ୍ଟ ଟିଚର, ଇନଚାର୍ଜ ହେଡ଼ମାଷ୍ଟର ଅଛନ୍ତି ବାଉରୀବନ୍ଦୀ ପାଲ ହାଇସ୍କୁଲ ଗଉଁଜୁର, ତାଙ୍କ ବିରୁଦ୍ଧରେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗ ଆସିଥିଲା, ଯେଉଁଟାକି ଆମେ ଭେରିଫାଏ କରିବା ପାଇଁ ମାନ୍ୟବର କୋର୍ଟରୁ ଆମେ ସର୍ଚ୍ଚ ୱାରେଣ୍ଟ ଆଣି। ଦୁଇଟା ବିଲ୍ଡିଂ ଅଛି, ଯେଉଁ 3 ମହଲା ଆଉ 2 ମହଲା ଘର, ତା ଦାମ ପାଖାପାଖି କୋଟିଏ ଟଙ୍କାର ହେବ। ସେଇଟା 70,000 ଟଙ୍କା ହେବ, 70 ଲକ୍ଷ, ଏଇଟା 30 ଲକ୍ଷ ହେବ। ଆଉ ତାର 4ଟା ମୂଲ୍ୟବାନ ପ୍ଲଟ୍ ବାହାରିଛି, ଯାହାର ଦାମ 45 ଲକ୍ଷ ଟଙ୍କା, ମାନେ ଆଜ୍ ପର୍ ସେଲ୍ did. Cash ତାଙ୍କ ଘରୁ 3,83,000 ଟଙ୍କା ବାହାରିଛି, ସୁନା ବି ବାହାରିଛି, ଆଉ ବ୍ୟାଙ୍କ କାଗଜପତ୍ର ସବୁ ବାହାରିଛି, ଯେଉଁଟା ଆମେ ଭେରିଫାଏ କରୁଛୁ।
ସାପ କାମୁଡ଼ାରେ 5 ବର୍ଷ ଶିଶୁର ମୃତ୍ୟୁକୁ ନେଇ ରାୟଗଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଉତ୍ତେଜନା। ମୃତ ଶିଶୁ ନାଁ ହେଉଛି ନରେନ୍ଦ୍ର ଲିମା। ଗତକାଲି ମଧ୍ୟାହ୍ନରେ ଘର ବାରଣ୍ଡାରେ ଖେଳୁଥିବା ସମୟରେ ଏକ ବିଷଧର ସାପ କାମୁଡ଼ି ଦେଇଥିଲା। ତେବେ ତୁରନ୍ତ ନରେନ୍ଦ୍ରକୁ ଗୁରୁତର ଅବସ୍ଥାରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ନିଆଯାଇଥିଲା। ହେଲେ ସେଠାରେ ଶିଶୁର ମୃତ୍ୟୁ ହୋଇଥିଲା। ତେବେ ଡାକ୍ତର ଓ ନର୍ସଙ୍କ ଅବହେଳା ଯୋଗୁଁ ପିଲାଟିର ମୃତ୍ୟୁ ହୋଇଥିବା ଅଭିଯୋଗ କରିଛନ୍ତି ବାପା ଜଗନ ଲିମା। ଏ ଘଟଣାକୁ ନେଇ ଡାକ୍ତରଖାନାରେ କିଛି ସମୟ ପର୍ଯ୍ୟନ୍ତ ଉତ୍ତେଜନା ଲାଗି ରହିଥିଲା। ଘଟଣାସ୍ଥଳରେ ପୋଲିସ ପହଞ୍ଚି ବୁଝାସୁଝା କରିବା ପରେ ପରିସ୍ଥିତି ଶାନ୍ତ ପଡ଼ିଥିଲା। କେନ୍ଦ୍ରାପଡ଼ା ରାଜନଗର ଭିତରଗଡ଼ ଛକ ନିକଟରେ ଥିବା ସରକାରୀ ମଦ ଦୋକାନ ସ୍ଥାନାନ୍ତର ଦାବିରେ ସ୍ଥାନୀୟ ମହିଳାଙ୍କ ଆମରଣ ଅନଶନ। ଯେପର୍ଯ୍ୟନ୍ତ ମଦ ଦୋକାନ ସ୍ଥାନାନ୍ତର ନ କରାଯାଇଛି, ସେପର୍ଯ୍ୟନ୍ତ ଏହି ଅନଶନ ଚାଲିବ ବୋଲି ଚେତାବନୀ ଦେଇଛନ୍ତି ମହିଳାମାନେ। ଚଳିତ ମାସ 7 ତାରିଖରୁ 9 ତାରିଖ ପର୍ଯ୍ୟନ୍ତ ମହିଳାମାନେ ରାସ୍ତାରୋକ କରିଥିଲେ। ମଦ ଦୋକାନ ସ୍ଥାନାନ୍ତରଣ ପ୍ରତିଶ୍ରୁତି ମିଳିବା ପରେ ଆନ୍ଦୋଳନରୁ ଓହରିଥିଲେ ମହିଳାମାନେ। ହେଲେ ପ୍ରତିଶ୍ରୁତି ପୂରଣ ନ ହେବାରୁ ପୁଣି ଥରେ ଆନ୍ଦୋଳନକୁ ଓହ୍ଲାଇଛନ୍ତି ମହିଳା। ନବରଙ୍ଗପୁର ହସ୍ପିଟାଲ ଓ କଲେଜ ନିକଟରେ ଥିବା ସରକାରୀ ଜାଗାରୁ ଜବରଦଖଲ ଉଚ୍ଛେଦ ଆରମ୍ଭ ହୋଇଛି। ସେଠାରେ ଗଢ଼ି ଉଠିଥିବା ବେଆଇନ ଦୋକାନ ଓ ଘରକୁ ଉଚ୍ଛେଦ କରିଛି ଜିଲ୍ଲା ପ୍ରଶାସନ। ଏଠାରେ କିଛିଦିନ କିଛି ଲୋକ ଦୋକାନ ଏବଂ ଘର କରି ଅସାମାଜିକ କାର୍ଯ୍ୟ କରୁଥିଲେ। ରାସ୍ତାରେ ଯାଉଥିବା କଲେଜ ଝିଅଙ୍କୁ କମେଣ୍ଟ ମାରୁଥିବା ଅଭିଯୋଗ ହୋଇଥିଲା। ନିକଟରେ ହସ୍ପିଟାଲ ରହୁଥିବାରୁ ପ୍ରତିଦିନ ଏଠାକୁ ବିଭିନ୍ନ ଲୋକେ ଆସିଥାନ୍ତି। ସରକାରୀ ଜାଗାରେ ବହୁଦିନ ହେଲା କିଛି ଲୋକ ଜବରଦସ୍ତି ଘର କରି ରହି ଆସୁଥିଲେ। ସେମାନଙ୍କୁ ବାରମ୍ବାର ନୋଟିସ୍ ଦିଆଯାଇଥିଲେ ମଧ୍ୟ ଜାଗା ନ ଛାଡ଼ିବାରୁ ବାଧ୍ୟ ହୋଇ ପ୍ରଶାସନ ସେମାନଙ୍କୁ ଉଚ୍ଛେଦ କରିଥିବା କହିଛନ୍ତି ଉପସ୍ଥିତ ଥିବା ମାଜିଷ୍ଟ୍ରେଟ୍।
ନବରଙ୍ଗପୁରରେ ଏଇ ହସ୍ପିଟାଲ ଫ୍ରଣ୍ଟର ଜାଗାଟା ବଡ଼ ଇମ୍ପୋର୍ଟାଣ୍ଟ ଜାଗାଟା। ଏଇ ପରିସର ପାଖାପାଖି କଲେଜ ଅଛି, କୋର୍ଟ ଅଛି, ANM GNM centre ଅଛି, ଆଉ ଏଠି ବିଭିନ୍ନ ଜାଗାରୁ ହସ୍ପିଟାଲକୁ ରୋଗୀମାନେ ଆସୁଛନ୍ତି। ତ ରୋଗୀମାନଙ୍କ ପାଇଁ ଶାନ୍ତଶିଷ୍ଟ ପରିବେଶ ଟିକେ ଦରକାର। ପିଲାମାନେ ଅଛନ୍ତି, ତାଙ୍କୁ ବି ଶାନ୍ତଶିଷ୍ଟ ପରିବେଶ ଦରକାର। ତ ଅଭିଯୋଗ ହେଲା ଯେ ଏଇ ରୋଡ଼ ସାଇଡ଼ରେ ଯେଉଁମାନେ ଅଛନ୍ତି, ସେମାନେ କିଛି ଅସାମାଜିକ କାମରେ ଲିପ୍ତ ଅଛନ୍ତି, ଯେମିତିକି ମଦ ବିକିବା, ମଦ ପିଇବା, ଗାଳି ଗୁଲଜ କରିବା ଏବଂ କିଛି ଝିଅମାନଙ୍କୁ କମେଣ୍ଟ କରିବା, ଏଭଳିଆ ପରିସ୍ଥିତି ସବୁ ଉପୁଜିଛି। କିନ୍ତୁ ଆମେ ପ୍ରକୃତରେ ରୋଡ଼ ସାଇଡ଼୍ ଏଭିକ୍ସନ୍ କରି ଆସୁଅଛୁ ଆଜି ପର୍ଯ୍ୟନ୍ତ।
ଆଜି ଅପରାହ୍ନ 4:30 ସୁଦ୍ଧା ରାଜ୍ୟର ତିନୋଟି ଜିଲ୍ଲାର ଗୋଟିଏ ଦୁଇଟି ସ୍ଥାନରେ ଘଡ଼ଘଡ଼ି ସହ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଏନେଇ ପୂର୍ବାନୁମାନ କରିଛି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଘଡ଼ଘଡ଼ି ଏବଂ ବର୍ଷା ହେବାର ସମ୍ଭାବନା ଥିବା ଜିଲ୍ଲାଗୁଡ଼ିକ ହେଉଛି କୋରାପୁଟ, ନବରଙ୍ଗପୁର ଏବଂ ନବରଙ୍ଗପୁର। ସେଥିପାଇଁ ସତର୍କ ସୂଚନା ଜାରି କରିଛି ପାଣିପାଗ ବିଭାଗ। ସେପଟେ ଉତ୍ତର ବଙ୍ଗୋପସାଗରରେ ସୃଷ୍ଟ ଘୂର୍ଣ୍ଣିବଳୟ ଲଘୁଚାପରେ ପରିଣତ ହୋଇଛି। ଏହା ପ୍ରଭାବରେ ରାଜ୍ୟର 8ଟି ଜିଲ୍ଲାରେ ପ୍ରବଳ ବର୍ଷିବା ନେଇ ସୂଚନା ଦେଇଛି ପାଣିପାଗ କେନ୍ଦ୍ର। କୋରାପୁଟ ସଦ୍ଭାବନା ସଭାଗୃହରେ ନାଲକୋ ପାରିପାର୍ଶ୍ୱିକ ଉନ୍ନୟନ ପରାମର୍ଶଦାତା କମିଟିର ବୈଠକ। ଦକ୍ଷିଣାଞ୍ଚଳ ରାଜସ୍ୱ କମିଶନର ଟି ଅପାଙ୍ଗଙ୍କ ଅଧ୍ୟକ୍ଷତାରେ ଏହି ବୈଠକ ବସିଥିଲା। ଏଥିରେ କୋରାପୁଟ ସାଂସଦ ସପ୍ତଗିରି ଉଲାକା, ଜିଲ୍ଲାପାଳ ମଧୁସୂଦନ ମିଶ୍ର, ଓଏସ୍ପି ମୁକେଶ କୁମାର ଭାମୁ ପ୍ରମୁଖ ଉପସ୍ଥିତ ଥିଲେ। ନାଲକୋ ଲାଭାଂଶରୁ ହେଉଥିବା ଅର୍ଥରେ ପ୍ରଭାବିତ ଗ୍ରାମଗୁଡ଼ିକରେ ଶିକ୍ଷା, ସ୍ୱାସ୍ଥ୍ୟ, ପାନୀୟ ଜଳ, ସଡ଼କ, ସ୍କୁଲ, ଗୃହ ଇତ୍ୟାଦି ନିର୍ମାଣ ଓ ଆଲୋକୀକରଣ କାର୍ଯ୍ୟରେ ବ୍ୟୟ କରିବାକୁ ଏହି ବୈଠକରେ ଆଲୋଚନା କରାଯାଇଥିଲା।
CSR policy amendment act ଅନୁସାରେ ନିଜେ କମ୍ପାନୀ ରିହାବିଲିଟେସନ୍ କାମ ମାନେ କରିବ ବୋଲି ଉଲ୍ଲେଖ ଅଛି। କିନ୍ତୁ ଆମେ ଆଜି ପ୍ରସ୍ତାବ ଦେଲୁ ଯେ ଅନ୍ୟାନ୍ୟ ଜାଗାରେ ଜିଲ୍ଲା ପ୍ରଶାସନକୁ କାମ କରିବାର ମାନେ ଅଧିକାର ଦିଆଯାଉଛି, ପଇସା ଦିଆଯାଉଛି, ଜିଲ୍ଲା ପ୍ରଶାସନ କାମ କରୁଛି, ଆମର କୋରାପୁଟରେ ମଧ୍ୟ ସେୟା କରାଯାଉ ବୋଲିକିରି କୁହାହେଲା।
ଆମେ ଡିସ୍କସନ୍ କଲୁ, ଏଇଟା ଗୋଟେ ଆମେ ଠିକ୍ରେ ଜାଣିପାରୁନୁ କି କେଉଁ କେଉଁ ପ୍ରୋଜେକ୍ଟ ଉପରେ ତାଙ୍କେ ଖର୍ଚ୍ଚ କରୁଛନ୍ତି ଆଉ କାହା ରିକମେଣ୍ଡେସନରେ କରୁଛନ୍ତି। ଏଇଟା ଆମେ ଉଠେଇଲୁ ଆଉ ଦେଖିଲୁ କି ଆମେ ଆଗତି ଯାଇକିନା କେମିତି ମିଳିକିନା ଆମେ କାମ କରିବ, ତାକି ଆଖି ଦୃଶ୍ୟ କାମ ହେବ ଆଉ ନାଲକୋର ଯେଉଁ CSR development ପଇସା ଅଛି ସେ ଏପଟ ସେପଟେ ନଷ୍ଟ ନ ହଉ ଆଉ ଜଣାପଡ଼ୁ ଲୋକଙ୍କୁ କି କ'ଣ କାମ ହେଉଛି।
12 LTPs ଲୋକଙ୍କର କେସ୍ଟା ଏବଂ 181, 181 ଜଣଙ୍କର ଯେଉଁ ମାଗିତା ଦାବିଟା ଅଛି, ତାରି ଉପରେ ଆମେ ଟିକେ ଡିସ୍କସନ୍ କଲୁ। ଆମେ ନିଷ୍ପତ୍ତି ନେଲୁ ଯେ ଯେଉଁ ବର୍ତ୍ତମାନ ଇନକ୍ୱାରିଟା ଚାଲିଛି, ଇନକ୍ୱାରି ନାହିଁକିରି ଭେରିଫିକେସନ୍, ଆମ ପାଖରେ ଯେଉଁ ଡକ୍ୟୁମେଣ୍ଟ ଅଛି ସେଟା ଠିକ୍ ଭାବରେ କ୍ରସ୍ ଚେକ୍ କରିକିରି ଯାହା ଫାଇଣ୍ଡିଙ୍ଗ ଅଛି ପ୍ରଶାସନ ଦ୍ୱାରା ସେଟା ପଠାଯିବ RDC ପାଖକୁ।
ଜଗତସିଂହପୁର ପୌର ପରିଷଦ ପକ୍ଷରୁ ସ୍ୱାୟତ୍ତ ଶାସନ ଦିବସ 3 ଦିନ ପାଳିତ ହେଉଛି। ସ୍ଥାନୀୟ ଟାଉନ୍ ହଲ୍ରେ ଆୟୋଜିତ କାର୍ଯ୍ୟକ୍ରମରେ ସହରାଞ୍ଚଳ ବିକାଶ ମନ୍ତ୍ରୀ ପ୍ରତାପ ଜେନା, ବିଧାୟକ ବିଷ୍ଣୁ ଦାସ, ପ୍ରଶାନ୍ତ ମୁଦୁଲି, ସାଂସଦ ରାଜଶ୍ରୀ ମଲ୍ଲିକ ପ୍ରମୁଖ ଉପସ୍ଥିତ ଥିଲେ। ତେବେ ପୌରାଞ୍ଚଳର ବିଭିନ୍ନ ଉନ୍ନୟନମୂଳକ ପ୍ରକଳ୍ପକୁ ଉଦ୍ଘାଟନ କରିଛନ୍ତି। ହିତାଧିକାରୀଙ୍କୁ ଭତ୍ତା ଓ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର କାର୍ଯ୍ୟାଦେଶ ବଣ୍ଟନ କରାଯାଇଛି। ତେବେ ଜଗତସିଂହପୁରର ପୌରାଞ୍ଚଳକୁ ଏକ ମାଷ୍ଟର ପ୍ଲାନ୍ ଜରିଆରେ ସର୍ବାଙ୍ଗ ସୁନ୍ଦର ଭାବରେ ପରିଣତ କରିବା ପାଇଁ ଉଦ୍ୟମ ଆରମ୍ଭ ହୋଇଥିବା ମନ୍ତ୍ରୀ କହିଛନ୍ତି। ଅନୁଗୁଳ ଜିଲ୍ଲା ତାଳଚେର ସଦର ଥାନା ପକ୍ଷରୁ ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି। ଚଢ଼ାଉରେ ଗୋଟିଏ କାର୍ ସହ 115 ଲିଟର ମହୁଲି ଓ ବିଦେଶୀ ମଦ ଜବତ କରାଯାଇଛି। ଏହି କାରବାରରେ ସମ୍ପୃକ୍ତ ଥିବା 5 ଜଣ ମଦ ମାଫିଆଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ସଦର ଥାନା ପୋଲିସ। ଆଇଆଇସି ସୌଭାଗ୍ୟ ସ୍ୱାଇଁ ନେତୃତ୍ୱରେ ଏହି ଚଢ଼ାଉ କରାଯାଇଥିଲା। ଭାରତ ୱେଷ୍ଟଇଣ୍ଡିଜ୍ ଟେଷ୍ଟ ଶୃଙ୍ଖଳାର ଦ୍ୱିତୀୟ ତଥା ଶେଷ ମ୍ୟାଚ୍ ଗୁରୁବାରଠାରୁ ଜମାଇକାରେ କିଙ୍ଗଷ୍ଟନ୍ଠାରେ ଆରମ୍ଭ ହେବ। ପ୍ରଥମ ଟେଷ୍ଟ ସହଜରେ ଜିତି ନେଇ 1-0ରେ ଆଗୁଆ ଥିବା ଭାରତ 2-0ରେ ଶୃଙ୍ଖଳା ବିଜୟ ଲକ୍ଷ୍ୟ ନେଇ ପଡ଼ିଆକୁ ଓହ୍ଲାଇବ। ଭାରତ ଶୃଙ୍ଖଳାକୁ କ୍ଲିନ୍ ସୁଇପ୍ କରିବା ଦିଗରେ ଥିବାବେଳେ ଲଜ୍ଜା ଦୂର ଲାଗି ଏହି ମ୍ୟାଚ୍ ଘରୋଇ ଇଣ୍ଡିଜ୍ ପାଇଁ ଶେଷ ସୁଯୋଗ ହେବ। ଏହା ପୂର୍ବରୁ ଖେଳାଯାଇଥିବା ଟି20 ଶୃଙ୍ଖଳାକୁ ଭାରତ 3-0 ଓ ଦିନିକିଆ ଶୃଙ୍ଖଳାକୁ ଭାରତ 2-0ରେ ଜିତି ନେଇଛି। ସମୟ ସରିଛି, ଟପ୍ 20କୁ ଏଇଠି ରଖୁଛୁ। ନମସ୍କାର।